ଲହୁଣୀରୁ ଘିଅ। ଏବେ ଘିଅରୁ ଆମେ ବଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଆଇସ୍ ଭିତରେ ଆମେ ଘିଅକୁ ରଖି ଭଲ ଭାବେ ଫେଣ୍ଟି ଏହାକୁ ଆମେ ବଟର ପ୍ରସ୍ତୁତ କରିବା। ଏଇଟା ଆମର ଘର ତିଆରି ଗୁଆ ଘିଅ। ଏଥିରେ ଆମେ କିଛି ଆଇସ୍ ଖଣ୍ଡ ଦେବା। ଆଉ ଅଳ୍ପ ଟିକେ ଲୁଣ। ଅଲଣା ନ ଲଗାଇବା ପାଇଁ ମାର୍କେଟ ପରି ଆମେ ବଟର ବନେଇବା। ଏଇଟା ପୁରା ସ୍ମୁଥ୍ ପେଷ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଘାଣ୍ଟିବା। ଏଥର ଆମେ ଏ ଆଇସ୍ କ୍ୟୁବ୍କୁ ବାହାର କରିଦେବା। ଏଇ ଜାର୍ରେ ଫ୍ରିଜ୍ରେ, ଡିପ୍ ଫ୍ରିଜ୍ରେ ରଖିବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଡିପ୍ ଫ୍ରିଜ୍ରୁ ବାହାର କରି ଆଣିଛି। ବଢ଼ିଆ ସେଟ୍ ହୋଇଯାଇଛି ଦେଖ। ଦେଖ, ମାର୍କେଟ ପରି ବଟର ବନିଛି।